ଇସ୍ତଫା 21ରୁ ଦେଇଛନ୍ତି, ଆଜି ଗ୍ରହଣ କରାଯାଇଛି। ଦେଖନ୍ତୁ, ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଜର ବଳିଦାନ ଦେଇଛନ୍ତି। ବିଗତ ଦିନରେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିତ୍ୱ କାଳରେ ସେ ଯେଉଁ ବିଭାଗରେ ମନ୍ତ୍ରୀ ଥାଆନ୍ତୁ, ସିଏ ତାଙ୍କ ନିପୁଣତା ଦେଖେଇଛନ୍ତି। ବିଶେଷ କରି ସେଇଥିପାଇଁ ତାଙ୍କୁ ଉଜାଲା ମ୍ୟାନ୍ କୁହାଯାଉଥିଲା। ଘରେ ଘରେ ଉଜାଲା ଗ୍ୟାସ୍ ପହଞ୍ଚେଇଥିଲେ। ଏବଂ ଯେଉଁ NEP କଥା, ନ୍ୟାସନାଲ ଏଜୁକେସନ ପଲିସି, ଯେଉଁଟାକୁ ଅସମ୍ଭବ ମନେ କରୁଥିଲେ ଲାଗୁ କରିବା ପାଇଁ, ତାକୁ ଲାଗୁ କରେଇ ଗୋଟେ ନୂଆ ଦିଗ୍ଦର୍ଶନ ପୃଥିବୀକୁ ଦେଇଛନ୍ତି। ତେଣୁକରି ଆଜି ତାଙ୍କୁ ସେଇଥିପାଇଁ NEP କାରଣରୁ ଟାର୍ଗେଟ କରାଯାଇଛି। କିଛି ପ୍ରଭାବ ପଡ଼ିବନି। ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନ। ବିଜୁ ପଟ୍ଟନାୟକଙ୍କ ପରେ ସିଏ ଓଡ଼ିଶାର ପରିଚୟ, ଗର୍ବ, ଗୌରବ। ଦିଲ୍ଲୀ ଦରବାରରେ ଯଦି ଆଜି ଅନେକ ଓଡ଼ିଆଙ୍କର ଧାକ୍ ଥାଏ ବା ପ୍ରଭାବଶାଳୀ ଓଡ଼ିଆମାନେ ଯଦି ଆଜି ଦିଲ୍ଲୀ ଦରବାର ନିଜକୁ ପ୍ରତିଷ୍ଠିତ କରିଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ପଛରେ ମାନନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ।
ସେ ଜୀବନ ସାରା କେବେ ବଳିଦାନ ଦେଇ ଶିଖିନାହାନ୍ତି। ବିଜେପି, RSS ଏମାନେ ବ୍ରିଟିଶର ଗୋଲାମଗିରି କରୁଥିଲେ। ଆଜି ଛାତ୍ରଛାତ୍ରୀଙ୍କ ଉପରେ ଲୁଚିକି ସେମାନେ ସାଦା ପୋଷାକ ଧରି ଅତ୍ୟାଚାର କରିଛନ୍ତି। ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ଧରଣର ଅନୈତିକ ଉପାୟ ଅବଲମ୍ବନ କରିଛନ୍ତି। ଆଉ ସେମାନେ କି ବଳିଦାନ ଦେବେ? ସେମାନେ ବ୍ରିଟିଶ ସହିତ ହାତ ମିଳାଇକି ଦେଶ ବିରୁଦ୍ଧରେ କାମ କରିଛନ୍ତି। ଭଗତ ସିଂଙ୍କୁ ଧରେଇ ଦେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଧରେଇଛନ୍ତି। ଏମାନେ କେବେ ବଳିଦାନ ଦିଅନ୍ତିନି, ଏମାନେ ଦଲାଲି କରନ୍ତି ଦେଶ ସହିତ। ତେଣୁ ଏମାନେ ଦେଶ ସହିତ ବିଶ୍ୱାସଘାତକତା କରିଛନ୍ତି। ଆଜି ଛାତ୍ର ସମାଜ ସେମାନଙ୍କର ବିଶ୍ୱାସଘାତକତାକୁ ପଦାରେ ପକେଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଶକ୍ତିଶାଳୀ ହେବ। ଯେପର୍ଯ୍ୟନ୍ତ NTA ବାତିଲ ହେଇନି, ସରକାରୀ ଶିକ୍ଷା ବ୍ୟବସ୍ଥା ରକ୍ଷା ହେଇନି ଏବଂ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ଅବଲମ୍ବନ ଲାଗୁ କରିଛନ୍ତି ଶିକ୍ଷାର ସାମ୍ପ୍ରଦାୟିକରଣ, ଧନ୍ଦାମୁଖୀକରଣ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ସରକାର ପ୍ରତ୍ୟାହାର ଯେପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ଶକ୍ତିଶାଳୀ ରୂପ ନେଇ ଆଗେଇ ଆସିବ।